ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଜଗତସିଂହପୁର ଜିଲ୍ଲାର ଗୋରେଖନାଥଙ୍କର ଗୁରୁ ମଚ୍ଛେନ୍ଦ୍ରନାଥ ପୀଠରେ।
ତଦରା ନାରେ ମୁଁ ଅନ୍ଧ ନାଉରୀ, ମଝି ନଈରେ ଉଠିଲା କାଳ ଭଉଁରୀ। ତଦରା ନାରେ ମୁଁ ଅନ୍ଧ ନାଉରୀ, ମଝି ନଈରେ ଉଠିଲା କାଳ ଭଉଁରୀ। ପାଣି ପଶିଯାଏ ନାରେ ମୋର, ଗୋରେଖନାଥ ହେ ବିପଦୁଦ୍ଧାର। ଭାସି ଗଲି ବାବା କର ହେ ପାରି, କର ହେ ପାରି। ତଦରା ନାରେ ମୁଁ ଅନ୍ଧ ନାଉରୀ, ଅନ୍ଧ ନାଉରୀ।
ଏଇ ମନ୍ଦିରରେ ଜଣେ ଭକ୍ତଙ୍କୁ ପଚାରି ବୁଝିବା ମନ୍ଦିର ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ସୁଶାନ୍ତ କୁମାର ଦାସ।
ଆପଣ ଏଇ ମନ୍ଦିର ବିଷୟରେ ଆମକୁ କିଛି ଜଣାନ୍ତୁ।
ମନ୍ଦିର ଆଗରୁ ବଟ ଥିଲା ଏବଂ ଗାଦି ଥିଲା ଏବଂ ଘର ଫର କିଛି ନଥିଲା।
ଆଜ୍ଞା।
ତେଣୁ ଏଠି ବର ମୂଳେ ପ୍ରଭୁ ଥିଲେ, ଗାଦି ହେଇକିରି ଥିଲେ। ଆଉ ବୁଧନାଥ ବୋଲିକିରି ଆମେ ପୂଜା କରୁଥିଲୁ ଆଗରୁ। ଆଉ ମୋ ବାପା ବି ପୂଜା କରିଥିଲେ, ମୋ ଅଜା ବି ପୂଜା କରିଥିଲେ, ମୁଁ ବି ପୂଜା କରୁଛି। ଆଉ 1994 ମସିହାରେ ଗହନ ଦଳ ଖୋଜି ଖୋଜି ମଚ୍ଛେନ୍ଦ୍ରନାଥକୁ ଆସିକିରି ଏ ପୀଠରେ ପହଞ୍ଚିଥିଲେ ଏବଂ ଗହନ ଦଳ ଏଠି 2-3 ଥର ପ୍ରୋଗ୍ରାମ କରି ମେଳା କରି ମଚ୍ଛେନ୍ଦ୍ରନାଥ ବୋଲିକିରି ଏଠି ଉଲ୍ଲେଖ କରି ଗଲେ। ପ୍ରକୃତରେ ବି ସେ ଶିବକଳ୍ପ ପୁରାଣରୁ ଆମକୁ ମଚ୍ଛେନ୍ଦ୍ର ବାବା ବୋଲିକିରି ପ୍ରମାଣ ବି ଦେଇଗଲେ। ତେଣୁ ମଚ୍ଛେନ୍ଦ୍ର ବୋଲିକିରି ଆମେ ସେଇଦିନ ପୂଜା କରୁଛୁ। ତଥାପି ଓଇସା ଆଉ ଠାକୁରଙ୍କର କିଛି ନାହିଁ। ମହାପୁରୁଷ ଗୋରେଖନାଥଙ୍କୁ ଡାକିଲେ ଯାହା, ମହାପୁରୁଷ ଏଠି ବି ଆସିକିରି ଆପଣ ଯାହା ମାନସ କରିବେ ଆପଣ ସେ ବି ପୂର୍ଣ୍ଣ ହେଉଛି। ଆଉ କିଛି ନାହିଁ, ଏଠି ପୂଜା ଚାଲିଛି। ଆଉ
ସଂସାର ମାୟାରେ ବନ୍ଧା ପଡ଼ିଲି, ଲୋଭ ମୋହକୁ ମୁଁ ଆପଣା କଲି। ସଂସାର ମାୟାରେ ବନ୍ଧା ପଡ଼ିଲି, ଲୋଭ ମୋହକୁ ମୁଁ ଆପଣା କଲି। ଛନ୍ଦି ହୋଇଗଲି ନରକ ଜାଲେ, ମୁକୁଳି ଯିବି ମୁଁ ସୁଦୟା କଲେ। ମୁକତି ଦାତା ହେ ବିପଦ ହାରି, ବିପଦ ହାରି। ତଦରା ନାରେ ମୁଁ ଅନ୍ଧ ନାଉରୀ, ମଝି ନଈରେ ଉଠିଲା କାଳ ଭଉଁରୀ।
ଆଉ କ'ଣ ଜାଣିଛନ୍ତି ଏ ମନ୍ଦିର ବିଷୟରେ କୁହନ୍ତୁ।
ଆଉ ଜାଣିଛୁ କ'ଣ, ଠାକୁରଙ୍କର ଇଏ ହେଉଛନ୍ତି ମଚ୍ଛେନ୍ଦ୍ରନାଥ। ଦିନେ ରାଜକୁମାର ରାଜକୁମାରୀ ମୌନାବତୀ ତାଙ୍କ ଘର ହେଉଛନ୍ତି ଆମର ଏଇ ଧଉଳତଙ୍ଗଡ଼। ଆଉ ସେ ରାଜକୁମାରୀ ଦିନେ ନଦୀରେ ସ୍ନାନ କରିବା ଭିତରେ ବାବା ସେପଟେ ଆସିଥିଲେ। ଆସିବା ଭିତରେ ଦେଖିଲେ ଯେ ନଈରେ ପାଣି ଅଛି ଫୁଲ। ତେଣୁ ସେ ଆଶା ବାଡ଼ି ଟିକେ ପାଣିରେ ଥୋଇଦେଇ ସେଇ ବାଡ଼ି ଦେହରେ ପାରି ହେଇଗଲେ। ରାଜକୁମାରୀ ଏଇଟା ଦେଖିକି ତାଙ୍କୁ ଅଦ୍ଭୁତ ଲାଗିଲା ଯେ ଆଶା ବାଡ଼ିରେ ଜଣେ ବାବା କ'ଣ ସାଧୁ ପାରି ହେଇଗଲେ। ତେଣୁ ରାଜକୁମାରୀ ତାଙ୍କ ପଛେ ପଛେ ସେ ଆସିଲେ। ଆସିଲା ପରେ ଏଇ ଯେଉଁ ବଟମୂଳେ ଆସି ପ୍ରଭୁ ଆସିକିରି ବୁଧନାଥ ଯାହାକୁ ଆମେ କହୁଛୁ, ସେ ଆସିକିରି ସେ ବଟମୂଳେ ଆସିକି ବିଶ୍ରାମ ନେଲେ। ଏଇ ଯେଉଁ ଚାରିକତି କଦଳୀ ବଣ ଥିଲା ଆଉ ଏଇ ବରଗଛଟିଏ ଥିଲା, ବହୁତ ବଡ଼ ବିଖ୍ୟାତ ବରଗଛ। ସେଇ ବରଗଛ ଭିତରେ ପ୍ରଭୁ ଆସିକି ବସିଲେ। ମୌନାବତୀ ଆସି ତାଙ୍କରି କତିରେ ଆସି ରହିଲେ ରାଜକୁମାରୀ।
ରହିଲା ଦିନ ସେଇଦିନ ତ ମତ୍ସ୍ୟନାଥ ଏଇଠି ଅଛନ୍ତି, ମୋହନାବତୀ, ଏମିତି ପୂଜାପୂଜି ଚାଲିଛି, ଠାକୁର ଏମିତି ଅଛନ୍ତି। ଆଉ ଏ ବହୁ 200-300 ବର୍ଷ ତଳର କଥା, ଏ ଆଜିକାଲିର କଥା ନୁହେଁ। ତେଣୁ ଏମିତି ପୂଜା ହେଉଛି। ଆଉ ଆମେମାନେ ଗାଁବାସୀ ଯାହା ବି ହୁଅନ୍ତି, ଯାହାଙ୍କର ବି ଅସୁବିଧା ହୁଏ, ଏଇଠି ଠାକୁରଙ୍କ କତିରେ ଆସିକିରି ମାନସିକ କରନ୍ତି, ତାଙ୍କର ପୂର୍ଣ୍ଣ ବି ହୁଏ। ଏବଂ ଲୋକ ବି ବହୁତ ପିଲାଙ୍କର ଇଏ କରିଛନ୍ତି, ମା ମାନେ ସବୁ ଠାକୁରଙ୍କ କତିରେ ଆଶ୍ରୟ ନେଇଛନ୍ତି, ତାଙ୍କର ବି ପୁଅ ଫୁଅ ସବୁ ହେଇଛି, ମନସ୍କାମନା ପୂର୍ଣ୍ଣ ହେଇ ତାଙ୍କ ପୁଅ ବି ସବୁ ହେଇଛି।
ମନସ୍କାମନା ପୂର୍ଣ୍ଣ ହୁଏ।
ଏମିତି ଠାକୁରଙ୍କର ଲୀଳା ଗୋରେନାଥ ଭଳିଆ ଚାଲିଛି ଆଉ।
ଓହୋ।
ପାପର ବୋଝକୁ ମଥାରେ ଧରି ଅଧା ବାଟେ ମୁଁ ପଡ଼ିଲି ଥକି।
ଏବେ ଆସନ୍ତୁ ଏଇ ମନ୍ଦିରର ଆଉ ଜଣେ ଭକ୍ତଙ୍କୁ ପଚାରି ବୁଝିବା ମଚ୍ଛେନ୍ଦ୍ରନାଥଙ୍କ ବିଷୟରେ। ଆଜ୍ଞା ନମସ୍କାର। ଏ ମଚ୍ଛେନ୍ଦ୍ରନାଥଙ୍କ ବିଷୟରେ ଆପଣ ଆମକୁ କିଛି ଜଣାନ୍ତୁ।
ଲଲାଟେନ୍ଦୁ କେଶରୀ ମହାରାଜାଙ୍କ ସମୟର କଥା ଇଏ।
ଆଜ୍ଞା।
ଅନନ୍ତ କେଶରୀ ବାସୁଦେବଙ୍କ ପୀଠ, ବିନ୍ଦୁସାଗର ପୋଖରୀର ସପ୍ତମ ପାହାଚରେ ମାଛଟିଏ ଶୋଇଛି। ଅନନ୍ତ ବାସୁଦେବ ସେ ମାଛ ଦେହରେ ପ୍ରବେଶ କରି ମତ୍ସ୍ୟେନ୍ଦ୍ରନାଥ ରୂପ ଧାରଣ, ମାଛ ଦେହରେ ପ୍ରବେଶ କରିଥିବାରୁ ମତ୍ସ୍ୟେନ୍ଦ୍ରନାଥ।
ମଚ୍ଛେନ୍ଦ୍ରନାଥ।
ତେଣୁ ଏ ସଂସାରରୁ ସନାତନ ଧର୍ମ ଲୋପ ପାଇଯାଉଥିଲା। ସେଇ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ସଂସାର ପରିଭ୍ରମଣ କଲେ। ଏମିତି ପରିଭ୍ରମଣ କରିବା ଭିତରେ ଦିନେ ପ୍ରଭାତରୁ ଆସୁଛନ୍ତି ଜଣେ ସଧବା ସ୍ତ୍ରୀ ଲୋକଟି ସ୍ନାନ କରି ଫେରୁଛି ତା ଘରକୁ। ମତ୍ସ୍ୟେନ୍ଦ୍ରନାଥ ତାଙ୍କୁ କହିଲେ ଯେ ମୋତେ ଆଜି ଭିକ୍ଷା ଦିବ। ସେ ମନା କଲା। କାହିଁକି ନା ସେ କହିଲା, ଆଜ୍ଞା ସେତେବେଳେ ଅପୁତ୍ରିକମାନେ ଭିକ୍ଷା ଦେଉନଥିଲେ, ତେଣୁ ମୁଁ ମୋର ପୁତ୍ର ସନ୍ତାନ ନାହିଁ, ତେଣୁ ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବିନି। ମତ୍ସ୍ୟେନ୍ଦ୍ରନାଥ ତାଙ୍କୁ ବିଭୂତି ଦେଇଥିଲେ ଯେ ମା ନିଏ, ତାକୁ ପାଇବୁ ଏବଂ ତୋର ପୁତ୍ର ସନ୍ତାନ ହେବ। ମତ୍ସ୍ୟେନ୍ଦ୍ରନାଥ ଦେଇକରି ଚାଲିଗଲେ। ଏ ସ୍ତ୍ରୀ ଲୋକଟି ଘରକୁ ନେଇକରି ଆସିଲା। ଆସିବା ଭିତରେ ତା ଶାଶୁ ଶ୍ୱଶୁର ସମାଜର ଯେଉଁ କଥା ଅଛି ତାଙ୍କୁ ପଚାରିଲା, ସେ ମନା କଲେ। ସେ ବିଭୂତିକୁ ନେଇ ଗୋବର ଖାତରେ ପକେଇ। କିଛି ବର୍ଷ ପରେ, ଦୀର୍ଘ 12 ବର୍ଷ ପରେ ମତ୍ସ୍ୟେନ୍ଦ୍ରନାଥ ସେଇଠି ଯାଇ ପହଞ୍ଚିନି ଏବଂ ଡାକିଛନ୍ତି ଓଁ ଅଲେଖ ନିରଞ୍ଜନ। ଏଇ ଡାକିବା ଭିତରେ ସେ ସଧବା ସ୍ତ୍ରୀ ଲୋକଟି ଆସି ବାବାଙ୍କୁ ଦେଖିଛି। ବାବା କହିଲେ ଯେ ତୋ ପୁତ୍ରକୁ ଡାକ। ତେଣୁ ପୁଅ ତ ନାହିଁ, ଗୋବର ଖାତରେ ଫୋପାଡ଼ି ଦେଇଥିଲା। ସେ ସବୁ ସତ କଥା କହିଛି ମତ୍ସ୍ୟେନ୍ଦ୍ରନାଥଙ୍କୁ। ମତ୍ସ୍ୟେନ୍ଦ୍ରନାଥ କହିଲେ ଯା ସେଇ ଗୋବର ଖାତରେ ତୁ ଡାକିବୁ, ତୋ ପୁଅ ବାହାରିବ। ସେ ଡାକିଛି। ଏଇ ସମୟ ଭିତରେ ବାବା ଥାଇକିରି ଓଁ ଅଲେଖ ନିରଞ୍ଜନ, ଓଁ ଅଲେଖ ନିରଞ୍ଜନ ଉଚ୍ଚାରଣ କରୁଛନ୍ତି। ପୁଅ 12 ବର୍ଷର ପୁଅ ବାହାରିଛି। ବାହାରିବା ଶୁଣିଛି ଯେ ଦାଣ୍ଡରେ କିମ୍ବା ଦାଣ୍ଡ ପଟରେ କିଏ ଜଣେ ଓଁ ଅଲେଖ ନିରଞ୍ଜନ କହୁଛନ୍ତି, କିନ୍ତୁ ଆସିଲା ବେଳକୁ ଆଉ ବାବା ନାହାନ୍ତି। ବାବା ତାଙ୍କର ଅନ୍ତର୍ଧାନ ହେଇଯାଇଛନ୍ତି। ତେଣୁ ଏଇ ଯେଉଁ ମତ୍ସ୍ୟେନ୍ଦ୍ରନାଥଙ୍କ କଥା ଆପଣ ପ୍ରଶ୍ନ କରିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଶୁଣ ସାଧବେ ପ୍ରାଚୀ ନଦୀ ତଟେ ବିଶ୍ୱାମିତ୍ର ଯଜ୍ଞ ଭୂମି ସେଠାରେ ମହାବଳି ବୋଲି ଅଛଇ ଜଣେ, ଶ୍ରୀଅଙ୍ଗେ ବିଭୂତି ଲେପେ ଆପଣି, ଶିରେ ଜଟା କଷା ବାସ ପିନ୍ଧଇ, ମେରୁଦଣ୍ଡକୁ ପେଟ ଲାଗିଥାଇ, ଝଳିଲା ତାମ୍ର ପରାୟ ସଦୃଶ, ନରନାଥ 84 ପ୍ରକାଶ, ଗୋରେଖଙ୍କ ଗୁରୁ ମତ୍ସ୍ୟେନ୍ଦ୍ରନାଥ ଉଭା ହୋଇଛନ୍ତି ଚୋପଦାର। ଆଜ୍ଞା ଏ ଜାଗାର ନାଁ ହେଉଛି ଚୋପଦାରୀ। ଏବଂ ଇଏ ସେ ସମୟରେ ସବୁ ଜଙ୍ଗଲ ଥିଲା। ଏଇ ଜଙ୍ଗଲ ରମ୍ଭା ବନ ଥିଲା। ରମ୍ଭା କହିଲେ କଦଳୀ। କଦଳୀ ବନରେ ମତ୍ସ୍ୟେନ୍ଦ୍ରନାଥ ଆସିକି ରହିଲେ। କେମିତି ରହିଲେ ତାର କିମ୍ବଦନ୍ତୀ ଅଛି ଯେ ଗୋରେଖ କ'ଣ କଲେ ନା ତାଙ୍କୁ ଗୁରୁ କରିବା ପାଇଁ ଖୋଜିଲେ, ମୁଁ କାହାକୁ ଗୁରୁ କରିବି? ତେଣୁ ସାରା ସଂସାର ଭ୍ରମଣ କରିସାରିଲା ପରେ ଧ୍ରୁବ ତପସ୍ୟା ସ୍ଥାନ ଧଉଳି ପୂଜାରେ ମତ୍ସ୍ୟେନ୍ଦ୍ରନାଥ ତପସ୍ୟାରତ ଥାଆନ୍ତି।
ଏବଂ ସେଇଠି ମତ୍ସ୍ୟେନ୍ଦ୍ରନାଥଙ୍କୁ ଯେତେବେଳେ ଭେଟିଛି, ଶୁଣିଥିଲା ଆଗେ ଯେ ଓଁ ଅଲେଖ ନିରଞ୍ଜନ, ସେଇ ଶବ୍ଦ ମତ୍ସ୍ୟେନ୍ଦ୍ରନାଥ ଧ୍ରୁବ ତପସ୍ୟା ସ୍ଥାନରେ କହୁଛନ୍ତି, ଉଚ୍ଚାରଣ କରୁଛନ୍ତି। ସେଇଠି ସେ ଦେଖିଲା ଯେ କହିଲା, ଇଏ ମୋର ପ୍ରକୃତ ଗୁରୁ। ତେଣୁ ତାଙ୍କୁ ବିନମ୍ର ଅନୁରୋଧ କରିକି ମତ୍ସ୍ୟେନ୍ଦ୍ରନାଥଙ୍କୁ ଗୋରଖନାଥ ଅନୁରୋଧ କରିଛନ୍ତି, ମୋତେ ଶିଷ୍ୟତ୍ୱ ଭାବରେ ଗ୍ରହଣ କର। ମତ୍ସ୍ୟେନ୍ଦ୍ରନାଥ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ଗୁରୁ ଯାହା ଦେବା ନ ଦେବା କଥା ଗୋରଖଙ୍କୁ ସବୁ ଦେଇଛନ୍ତି ଏବଂ କହିଛନ୍ତି, ଯା, ଏଇ ଯେଉଁ ମୁଁ ତତେ ଦେଲି ତାକୁ ସିଦ୍ଧିଲାଭ କର। ତେଣୁ ସେଇ ଅନୁସାରେ ଆମର ଏଠି ଗୋଟେ ତଳଦଣ୍ଡା ଅଛି, ସେଠି ଯାଇକିରି ଖଣ୍ଡେ ସବୁ ତ ଜଙ୍ଗଲ ଥିଲା ସେତେବେଳେ ନା, ତେଣୁ ଆଶ୍ରମ କଲେ ଏବଂ ସେଠି ସିଦ୍ଧି ଲାଭ କଲେ। ତେଣୁ ସେ ଜାଗାର ପୀଠ ଅଛି ଗୋରଖନାଥଙ୍କର, ସେ ପୀଠର ନାଁ ହେଉଛି ସିଦ୍ଧ ଗୋରଖ ପୀଠ। ସିଦ୍ଧି ଲାଭ କରିଥିଲା। ତାପରେ ମତ୍ସ୍ୟେନ୍ଦ୍ରନାଥ ତ ସନାତନ ଧର୍ମର ପ୍ରସାର କରିବା ପାଇଁ ସଂସାର ପରିଭ୍ରମଣ କରୁଛନ୍ତି। କିଛି ଦିନ ଚାଲିଗଲା ପରେ ନେପାଳ ରାଜ୍ୟରେ ଯାଇ ପହଞ୍ଚି ମାୟା ମତ୍ସ୍ୟେନ୍ଦ୍ରନାଥ ରୂପ ଧାରଣ କରି ନେପାଳ ରାଜକନ୍ୟା ମୌନାବତୀ ବିବାହ ପରେ ତାଙ୍କର ଦୁଇଟି ସନ୍ତାନ ହେଲା। ସେଇ ଦୁଇ ସନ୍ତାନ ନିମନାଥ ଏବଂ ଚେମନନାଥ ସେଇଠି ରହିଗଲେ। ରହିଗଲା ପରେ ମତ୍ସ୍ୟେନ୍ଦ୍ରନାଥ ସିଦ୍ଧି ଲାଭ କଲା ପରେ ଗୁରୁ ଦର୍ଶନ କରିବା ପାଇଁ ଚାହିଁଲା ବେଳକୁ ଗୁରୁ ଖୋଜୁଛି, ଆଉ ପାଉନି। ତେଣୁ ସିଏ ଜାଣିପାରିଲେ, କାରଣ ତାଙ୍କର ସେ ଶକ୍ତି ସେତେବେଳକୁ ଆସିଯାଇଥିଲା, ଜାଣିପାରିଲେ ଯେ ନେପାଳ ରାଜ୍ୟରେ ଅଛନ୍ତି। କାହିଁ ସେଠି ପହଞ୍ଚିନି, ଯାଇକି ଚେମନନାଥ ନିମନାଥ ଏ ଦ୍ୱୀପଙ୍କୁ ମନ୍ତ୍ର ବଳରେ ବା ଐଶ୍ୱରିକ ବଳରେ ତାଙ୍କୁ ମାରିଦେଇଛନ୍ତି। ତେଣୁ ମତ୍ସ୍ୟେନ୍ଦ୍ରନାଥ ଜାଣିପାରିଲେ ଗୋରେଖ ଆସିଛି। ଆସିକିରି ତାଙ୍କୁ କହିଛନ୍ତି ଯେ ତୁ କ'ଣ ଆସିଛୁ ଗୁରୁ ଦକ୍ଷିଣା ଦେବାକୁ, ତେଣୁ ଗୁରୁ ଦକ୍ଷିଣା ଦେ। ଯେତେବେଳେ ଏକଥା କହିଛନ୍ତି, ଗୋରେଖନାଥ କ'ଣ କଲେ ନା, ଯେଉଁ ପୁଅକୁ ମାରି ଦେଇଥିଲେ ସେ ପୁଅଙ୍କୁ ଆଣିକିରି ତାଙ୍କ କତିରେ ଠିଆ କରିଦେଲେ। ଏ ହେଉଛି ମାନେ ଠାକୁରଙ୍କର ଇଏ। ତେଣୁ ସେଠି ଗୁରୁ ଦକ୍ଷିଣା ହିସାବରେ ପୁଅକୁ ପାଇଲେ ଏବଂ ନିମ୍ନାଥକୁ ସାଙ୍ଗରେ ଧରି ଗୋରଖନାଥ ଆସିଲେ ଏବଂ କହିଲେ ଯା, କିଏ କହିଲେ? ମତ୍ସ୍ୟେନ୍ଦ୍ରନାଥ, ଯେ ତୁ ଯୋଗ କରିକିରି ପାଇବୁ, ମାନେ ବ୍ରହ୍ମ ଦର୍ଶନ ତେଣୁ ସେ ଆସିକି କାଳତିକ୍ରମେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୋରଖ ପୀଠ, ସେଠି ଗୋଟେ ଏବେ ବି ଅଛି ନିମ୍ବବଣ।
କରିବୁ।
ନିମ୍ବବଣରେ ନିମ୍ନାଥଙ୍କୁ ରଖି ସେ ସେଠି ଯୋଗ କଲେ। ଇଏ ହେଉଛି ଗୋରଖନାଥଙ୍କ କଥା। ମତ୍ସ୍ୟେନ୍ଦ୍ରନାଥଙ୍କ କଥା ଯେ ଏଠି ଆସିକି ବସିବା ପାଇଁ ଯେତେବେଳେ ଆମର ଉତ୍ତାନପାଦ ରାଜାଙ୍କର ରାଜବାଟୀ ହେଉଛି ଧ୍ରୁବ ତପସ୍ୟା ସ୍ଥାନ ଧଉଳିକୁଦ ବା ଧଳତଙ୍ଗ ଗଡ଼, ସେ ବଂଶାନୁକ୍ରମେ ଧଳତଙ୍ଗଡ଼ର ରାଜକନ୍ୟା ସ୍ନାନ କରୁଛି ଏଇ ପ୍ରାଚୀ ନଦୀ, ବର୍ତ୍ତମାନ ଯାହାକୁ କହୁଛନ୍ତି ହଂସୁଆ, ସେତେବେଳେ ତାର ନାଁ ଥିଲା ପ୍ରାଚୀ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ ଶୁଣ ସାଧବେ, ପ୍ରାଚୀ ନଦୀ ତଟେ, ଏହାର ନାଁ ହେଉଛି ପ୍ରାଚୀ। ସେ ପ୍ରାଚୀ ନଦୀରେ ରାଜକନ୍ୟା ସଖୀମାନଙ୍କ ସହିତ ସ୍ନାନ କରିବା ସମୟରେ ମତ୍ସ୍ୟେନ୍ଦ୍ରନାଥ ପାଣିରେ ଚାଲି ଚାଲିକା ଚାଲି ଆସିଲେ। ତେଣୁ ଯେତେବେଳେ ମତ୍ସ୍ୟେନ୍ଦ୍ରନାଥ ଚାଲି ଆସିଲେ, ରାଜକନ୍ୟା ଦେଖିଲା ମୀନାକ୍ଷୀ, ରାଜକନ୍ୟା ନାଁ ହେଉଛି ମୀନାକ୍ଷୀ। ସେ ମୀନାକ୍ଷୀ ଦେଖିଲା ଇଏ ଜଣେ ସାଧୁ ନୁହନ୍ତି, ସ୍ୱୟଂ ଭଗବାନ। ତେଣୁ ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ, ଭଗବାନ ଭାବିକି ତାଙ୍କୁ ପାଇବା ପାଇଁ ତାଙ୍କ ପଛରେ ଧାଇଁଲେ ଗୋରେଖନାଥ ମତ୍ସ୍ୟେନ୍ଦ୍ରନାଥ ନିରୁପାୟ ହୋଇ ଏ ଯେଉଁ ବର୍ତ୍ତମାନ ଆମେ ଯେଉଁ ପୀଠରେ ଅଛେ, ଏଠି ଗୋଟିଏ ବଟବୃକ୍ଷ ଥିଲା।
ଗଲେ।
ଏଇ ବଟବୃକ୍ଷରେ ବସି ବୌଦ୍ଧ ଅବତାର ହେଇଗଲେ। ତେଣୁ ବୌଦ୍ଧ ଅବତାର ହେଇଗଲା ପରେ ରାଜକନ୍ୟା ଆସି ପହଞ୍ଚି ଦେଖିଲା ଯେ ଯେଉଁ ମତ୍ସ୍ୟେନ୍ଦ୍ରନାଥ ଆଉ ନାହାନ୍ତି। ସେ ତ ଜାଣିନି ୟାଙ୍କ ନାଁ ମତ୍ସ୍ୟେନ୍ଦ୍ରନାଥ ବୋଲି। ତେଣୁ ବୌଦ୍ଧ ଅବତାର ହେଇଥିବାରୁ ତାଙ୍କ ନାଁ ଦେଲା ବୁଦ୍ଧନାଥ। କିଛି କାଳ ଏଇ ବୁଦ୍ଧନାଥ ନାଁରେ ପୂଜା ପାଉଥିଲେ। ତାର କିମ୍ବଦନ୍ତୀ ସଂଗ୍ରହ କରି ଏଇଟା ମତ୍ସ୍ୟେନ୍ଦ୍ରନାଥ।
ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ।
ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ।
ଜିଣିବଟି ନିଶ୍ଚୟ ଯେବେ କାମ କର୍ମକୁ।
ଜିଣିବଟି ନିଶ୍ଚୟ ଯେବେ କାମ କର୍ମକୁ।
ଥାଉ ଥାଉ ଭଜ ନାମ ବ୍ରହ୍ମକୁ।
ଜୀବ ଥାଉ ଥାଉ ଭଜ ନାମ ବ୍ରହ୍ମକୁ।
ଚାଉଳି ନାସିକା ବାଇ ଆକଟିର ଖପୁରାଇ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।